ଏଇ ମାଟିକି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ଏତେ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଚାଷୀର ପାଣି ପାଇଁ, ଚାଷୀ ଭାଇ ଭଉଣୀମାନଙ୍କର ଅସୁବିଧା ପାଇଁ, ଚାଷୀର ପାଣି ପାଇଁ ଯୋଉ ବି ଥିବ ସେଇଟା ନିହାତି ହେଇଯିବ। ଠିକ ହେ। ନମ୍ବର 2, ମୁଁ ଜାଣିଛି ସେଇଠି ଜଣେ ମା କହିଥିଲେ, ଆଉ ଦୁଇ ତିନିଟା ଜାଗାରେ କହିଥିଲେ ମନ୍ଦିରର ଉନ୍ନତି ପାଇଁ ଆପଣମାନେ ଦେଇଛନ୍ତି। କିଏ କିଏ ମନ୍ଦିର ପାଇଁ ଦେଇଛନ୍ତି ହାତ ଟେକିଲେ? ମନ୍ଦିରର ଉନ୍ନତି ପାଇଁ ଠିକ ଅଛି। କିଛି କିଛି ମୁଁ ଦେଖିଲି ଚର୍ଚ୍ଚରେ ବି ଅଛି, କିଛି କିଛି ମସଜିଦରେ ବି ଅଛି। କିଏ କିଏ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି ହାତ ଟେକିଲେ? କମ୍ୟୁନିଟି ସେଣ୍ଟର କରିବା ପାଇଁ ଠିକ ହେ। ସୋ ଏ ଚାରିଟା କ୍ୟାଟେଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 23 ତାରିଖ, ଆଜିରୁ 7 ଦିନ ହେଉଛି 30 ତାରିଖ। ଆପଣ 30 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। 7 ଦିନ ଭିତରେ ପାଇଯିବେ। ଏ ମାନ୍ୟ ଯୋଉ ବି ଟଙ୍କା ଆପଣମାନେ ପାଇବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଏ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବେ। କେମିତି ଆପଣଙ୍କର ନିଜ ଘର କଲେ କେମିତି ସବୁ ପୁରା ଦେଖିକି ଭଲ ଜିନିଷ ଲଗେଇବେ, ଖର୍ଚ୍ଚଟାକୁ ଠିକ ଠାକ କରିବେ। ମୋର ଅନୁରୋଧ ରହିବ, ଆପଣମାନେ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିକି ଆପଣମାନେ ପାଇବେ ଆପଣଙ୍କର ମନ୍ଦିର ପାଇଁ, ମସଜିଦ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ, ସେଇଟାକୁ ବି ଆମ ନିଜ ଘରର କାମ ଭଳିଆ ଭାବିକି ଭଲ ବ୍ୟବହାର କରିବାର ଅଛି। କରିବେ? ଯଦି ଆପଣମାନେ ଏଇ କାମଟା କରିବେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆଉ ଏଇଟା ଭାବନ୍ତୁ ଆପଣ ଫାର୍ଷ୍ଟ ଫେଜରେ ପାଉଛନ୍ତି, ଯଦି ଆପଣ ଭଲ କାମ କରିବେ ଆହୁରି ଟଙ୍କା ପାଇବେ, ଆହୁରି ଟଙ୍କା ପାଇବେ, ସେକେଣ୍ଡ ଫେଜରେ ପାଇବେ, ଥାର୍ଡ ଫେଜରେ ପାଇବେ। ସୋ ଆପଣଙ୍କ ହାତରେ ଅଛି ଆପଣ କେମିତି ଆପଣଙ୍କ ମନ୍ଦିରର ଉନ୍ନତି, ଆପଣଙ୍କର କମ୍ୟୁନିଟି ସେଣ୍ଟରର ଉନ୍ନତି କରିବେ, ଆପଣଙ୍କ ହାତରେ ଅଛି। ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସାଙ୍କସନ ଅର୍ଡରଟା ଦଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରୁ ଯୋଉ ବି ଚାହୁଁଛନ୍ତି ସେଇଟାକୁ ସମ୍ମାନ ଦେଇକି ଭଲ କାମ କରିବା। ସରକାର କାମକୁ ଆମ ନିଜ କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ତାହେଲେ ସେ କାମରେ ଗୋଟେ ମୂଲ୍ୟ ରହିବ ଆଉ ଓଡ଼ିଶା ଆଗକୁ ବଢିବ। ଆପଣମାନେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଏଥିରେ ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟା।